ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ବିଷୟବସ୍ତୁ ରହିଛି ମକର ରାଶି ସମ୍ବନ୍ଧରେ। ଧନୁ ଲଗ୍ନ ପୁଣି ମକର ରାଶି, ଛାଇ ଆଲୁଅର ଖେଳ ଚାଲିଛି। ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ଯେଉଁମାନଙ୍କର ଧନୁ ଲଗ୍ନ ହେଇଥିବ, ମକର ରାଶି ହେଇଥିବ, ସେଇମାନଙ୍କ ପାଇଁ ଆଜିର ଏ ବିଷୟଟି ସମର୍ପିତ। ଧନୁ ଲଗ୍ନ ମନେ ରଖନ୍ତୁ, ଅଗ୍ନିତତ୍ତ୍ୱର ଲଗ୍ନ ଇଏ। ଧନୁ ଲଗ୍ନର ବାଧକ ହେଲେ ବୁଧ ଏବଂ ଧନୁ ଲଗ୍ନର ଯେହେତୁ ଶୁକ୍ର ହେଉଛନ୍ତି ଷଷ୍ଠାଧିପତି, ଶୁକ୍ର ମଧ୍ୟ ଆପଣଙ୍କ ପାଇଁ ଶୁଭ ନୁହଁ। ମକର ରାଶି ପାଇଁ ଯେଉଁ ଦୁଇଟି ଗ୍ରହ ନିଶ୍ଚିତ ଭାବରେ ଶୁଭ ଏବଂ ଶୁଭ ଭାବରେ ପଦାର୍ପଣ କରିଛନ୍ତି, ସେ ଆପଣଙ୍କ ପାଇଁ ଦୁଇଟି ଯାକ ଗ୍ରହ ବୁଧ ଏବଂ ଶୁକ୍ର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେମିତି ଶୁଭଦାୟକ ନୁହନ୍ତି। ଯେତେବେଳେ ଆପଣଙ୍କର ଧନୁଲଗ୍ନ, ଯେତେବେଳେ ଧନୁଲଗ୍ନରେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ରହିଛନ୍ତି, ଦ୍ୱିତୀୟ ସ୍ଥାନରେ ମାନେ ମକର ରାଶି ହେଇଛି, ଆପଣ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଅଛନ୍ତି ଜାତକରେ। ତେଣୁ ଦ୍ୱିତୀୟ ବହୁତ କିଛି ଅଶୁଭତ୍ୱକୁ ଖଣ୍ଡନ କରିବେ ଦ୍ୱିତୀୟରେ ଯେତେବେଳେ ଅଛନ୍ତି ଆପଣଙ୍କର ଚନ୍ଦ୍ର। ଏବେ ଆପଣଙ୍କ ତୃତୀୟ ସ୍ଥାନରେ ଅଛନ୍ତି, ଯେହେତୁ ଧନୁଲଗ୍ନ ଆପଣଙ୍କ ତୃତୀୟ ସ୍ଥାନରେ ଆପଣଙ୍କର ଅଛନ୍ତି ବର୍ତ୍ତମାନ ଶନି। ତେଣୁ ଶନି ସପ୍ତାହର ଯେଉଁ କୁପ୍ରଭାବ ବା ନକାରାତ୍ମକ ପ୍ରଭାବର ଫଳ ଆପଣଙ୍କ ଉପରକୁ ସମ୍ପୂର୍ଣ୍ଣ ଭାବେ ଆସିବ ନାହିଁ। ତେଣୁ ଆପଣଙ୍କ ପାଇଁ ବୁଧ ଶୁକ୍ର ଶତ୍ରୁ ହେଲେ ମଧ୍ୟ, ମକର ରାଶି ହେଲେ ମଧ୍ୟ, ସମ୍ପୂର୍ଣ୍ଣ ମକର ରାଶିର 7.5ର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କ ଉପରକୁ ସେତେ ଆସିବ ନାହିଁ। ତେଣୁ ଇଏ ଆପଣଙ୍କର ଛାଇ ଆଲୁଅ ମଧ୍ୟରେ ଖେଳ ଚାଲିଛି ଏବଂ ଖେଳ ମଧ୍ୟ ଆଉ କିଛି ଦିନ ଚାଲିବ। ମାର୍ଚ୍ଚ 29 ପର୍ଯ୍ୟନ୍ତ ରହୁଛି ଆପଣଙ୍କର ଶନି ସପ୍ତାହର ଅନ୍ତିମ ପର୍ଯ୍ୟନ୍ତ, ମାର୍ଚ୍ଚ 29 2025। ତେଣୁ ଆପଣଙ୍କର ଯେତେବେଳେ ମକର ରାଶି ପାଇଁ ଧୀରେ ଧୀରେ ସମୟ ଟିକେ ବଦଳି ବଦଳି ଚାଲିଛି, ଆପଣଙ୍କ ପାଇଁ ସମୟଟି ସେମିତି ଛାଇ ଆଲୁଅ ମଧ୍ୟରେ ଖେଳ ଏବେ ବି ଚାଲିଛି। ତେଣୁ ଆପଣଙ୍କୁ ଏବେ ବି ସତର୍କତାର ହେବାର ଅଛି। ଯେତେବେଳେ ଆପଣଙ୍କର ତୃତୀୟରେ ଅଛନ୍ତି ଶନି, ଶନି ନିଶ୍ଚିତ ଭାବରେ ଆପଣଙ୍କର ସେମିତି ଖରାପ ସ୍ଥିତିରେ ନାହାନ୍ତି ଧନୁ ଲଗ୍ନ ପାଇଁ। ତେଣୁ ଆପଣଙ୍କ ପାଇଁ ଯେତେବେଳେ ବୁଧ ଏବଂ ଶୁକ୍ର ଯୋଗକାରକ ନୁହନ୍ତି, ତେଣୁ ଶୁକ୍ରଙ୍କର ବୁଧଙ୍କର ଫଳ ଆପଣ ସେମିତି ସକାରାତ୍ମକ ଭାବରେ ଲାଭ କରିପାରିବେ ନାହିଁ। ଆପଣଙ୍କର ଭାଗ୍ୟାଧିପତି ହେଲେ ରବି, ଆପଣଙ୍କ କିନ୍ତୁ ଭାଗ୍ୟାଧିପତି ରବି ବର୍ତ୍ତମାନ ଅଛନ୍ତି ଦଶମ ସ୍ଥାନରେ। ଯେତେବେଳେ କନ୍ୟାରେ ଅଛନ୍ତି, ଦଶମ ସ୍ଥାନରେ ଆପଣ ରବି ଅଛନ୍ତି, ନିଶ୍ଚିତ ଭାବରେ ବୁଧ ଆସି ଯେତେବେଳେ ତାଙ୍କ ସହିତ ସମ୍ମିଳିତ ହେଲେ, ଦଶମ ସ୍ଥାନରେ ଆପଣଙ୍କର ରବି ବୁଧ ଯୋଗ ହେଲା। ଇଏ ନିଶ୍ଚିତ ଭାବରେ ଅନେକ କିଛି ବାଧାବିଘ୍ନକୁ ଖଣ୍ଡନ କରି ଆପଣ ଆଲୁଅ ଭିତରକୁ ସେ ନେଇଯିବେ। ୟାପରେ ପୁଣି ଯେତେବେଳେ ପରମାସକୁ, କାର୍ତ୍ତିକ ମାସକୁ ଯେତେବେଳେ ରବି ଏକାଦଶକୁ ଚାଲିଯିବେ, ଯଦିଓ ଏକାଦଶ ରବି ନୀଚ ହେବେ, ତଥାପି ରବି ଯେତେବେଳେ ଆପଣଙ୍କର ଭାଗ୍ୟାଧିପତି, ନିଶ୍ଚିତ ଭାବରେ ଆପଣଙ୍କୁ ରବିଙ୍କ ଦ୍ୱାରା ଶୁଭ ଫଳ ପାଇବେ ଏବଂ ଶନିଙ୍କର ଯେଉଁ 7.5ର ପ୍ରଭାବ ଆପଣଙ୍କୁ ମଧ୍ୟ ଟିକେ କମିବ। ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଛାଇ ଆଲୁଅ ମଧ୍ୟରେ ଇଏ ଧୀରେ ଧୀରେ ମାସଟିକୁ ଅତିକ୍ରମ କରି ପୁଣି ପରବର୍ତ୍ତୀ ମାସ ମଧ୍ୟ ଅତିକ୍ରମ କରିଯିବେ ଏବଂ ଧୀରେ ଧୀରେ ଆପଣଙ୍କ ସମୟଟା ବଦଳି ବଦଳି ଚାଲିବ। କିନ୍ତୁ ମୁଖ୍ୟ କଥା ହେଲା, ବୁଧ ଏବଂ ଶୁକ୍ରଙ୍କ ଦ୍ୱାରା ଯେଉଁ ଭଲ ରେଜଲ୍ଟଟା, ସେଇଟା ହୁଏତ ଆପଣଙ୍କୁ ଆସିନପାରେ, କିନ୍ତୁ ଆପଣଙ୍କର ଯେତେବେଳେ ରବିଙ୍କ ଦ୍ୱାରା ଏବଂ ଶନିଙ୍କ ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବେ ଆଲୁଅ ପକ୍ଷକୁ ଆସିବେ ଏବଂ କୌଣସି ପ୍ରକାର ସେମିତି ବ୍ୟତିକ୍ରମ ହେବ ନାହିଁ। ଆପଣଙ୍କର ଚନ୍ଦ୍ର ଯେତେବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଜାତକରେ, ତେଣୁ ଚନ୍ଦ୍ର ମଧ୍ୟ ଆପଣଙ୍କର ଫଳରେ ରହିବ। ତେଣୁ ଆପଣ ଅନେକ କିଛି ଝଡ଼ ଝଞ୍ଜାକୁ ସବୁ ଅତିକ୍ରମ କରିଯିବେ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଷଷ୍ଠରେ ରହିଲା ବୃହସ୍ପତି। ବୃହସ୍ପତି ତ ଆପଣଙ୍କ ଲଗ୍ନାଧିପତି। ବୃହସ୍ପତି ଆପଣଙ୍କର, ମନେ ରଖନ୍ତୁ, ବୃହସ୍ପତି ଆପଣଙ୍କ କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ। କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ ହେଇ ବୃହସ୍ପତି ଷଷ୍ଠରେ ରହିଲେ, ବୃହସ୍ପତି ଷଷ୍ଠ ରହିକି ସପ୍ତମରେ ରହିଲେ ମଙ୍ଗଳ, ସପ୍ତମର ମଙ୍ଗଳ ରହିକି ଦ୍ୱାଦଶ ଦୃଷ୍ଟିରେ ପୁଣି ଦେଖିଲେ ବୃହସ୍ପତିଙ୍କୁ। ତେଣୁ ସପ୍ତମରେ ମଙ୍ଗଳ ଥିବା କାରଣରୁ ଆପଣ ସବୁବେଳେ ମନେ ରଖନ୍ତୁ, ଘରେ ଶାନ୍ତ ପରିବେଶ, କ୍ରୋଧକୁ ସମ୍ବରଣ କରନ୍ତୁ, ଶାନ୍ତ ପରିବେଶକୁ ଆପଣ କ୍ରିଏଟ୍ କରନ୍ତୁ। ବ୍ୟବସାୟରେ ଯଦି କରୁଥିବେ, ଆପଣ ନିହାତି ବ୍ୟବହାରକୁ ଟିକେ ପରିବର୍ତ୍ତିତ କରାନ୍ତୁ, ଅନ୍ୟମାନଙ୍କୁ ବ୍ୟବହାରରେ ଆକର୍ଷିତ କରାନ୍ତୁ। ଧୀରେ ଧୀରେ ଆପଣଙ୍କର ସମସ୍ତ ଅଶୁଭତ୍ୱ କଟିଯିବ।
ଆପଣ ସାଙ୍ଗସାଥି ଯେଉଁମାନଙ୍କ ସହିତ ବ୍ୟବହାର କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଚୁଗୁଲିରୁ ବନ୍ଦ କରନ୍ତୁ। ଯଦି ଚୁଗୁଲି ଥିବା ଆପଣ ଦୋଷ ଥିବ, ଆପଣ ଚୁଗୁଲି କରିବା, ଆପଣଙ୍କର ଅନ୍ୟର ଚୁଗୁଲିରେ ଆପଣ ଖୁସି ବ୍ୟକ୍ତ କରିବା, ଏସବୁ ଗୁଣକୁ, ଖରାପ ଗୁଣକୁ ଆପଣ ପରିବର୍ତ୍ତନ କରାନ୍ତୁ। ଆପଣ ନିଶ୍ଚିତ ଭାବରେ ଅନେକ ଅନେକ ଶୁଭ ଫଳ ପାଇବେ ଏବଂ ଶନି ସପ୍ତାହର ଯେଉଁ ଖରାପ ପ୍ରଭାବ ଧୀରେ ଧୀରେ ଆପଣଙ୍କୁ କଟିଯିବ ଏବଂ ଆପଣଙ୍କର ଜୀବନ ସୁରୁଖୁରୁରେ ଗଡ଼ି ଗଡ଼ି ଚାଲିବ। କିଛି ଏଥିରେ ବ୍ୟତିକ୍ରମ ହେବାର ନାହିଁ। ତେଣୁ ଆପଣ ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବେ ଛାଇ ଯେଉଁ ଚାଲିଯାଇ ଖରାର ବା ଆଲୁଅର ସମୟ ଆସିଯିବ। ଆପଣଙ୍କର ନିଶ୍ଚିତ ସମୟ ବଦଳିଯିବ, ଆପଣ ବହୁତ ଭଲ ରହିବେ। ଆଜି ଏତିକି ମୁଁ ମୋର ଭିଡ଼ିଓଟି ଏଇଠି ରଖୁଛି। ଏତିକି ରହିଲି, ଧନ୍ୟବାଦ।